କିଛି ସିଚୁଏସନ୍ ପଡ଼େ ତ ମୁଁ ୟୁଟ୍ୟୁବକୁ ବନ୍ଦ କରିପାରେ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଏବେ ଟାଇମ୍ ହେଲାଣି 12ଟା 20। ତ ମୁଁ ଗାଧେଇକି ପୂଜା ସାରିକି ଏବେ ମୁଁ ଲଞ୍ଚ ବନାଉଛି। ଭାତ, ଡାଲି ଗ୍ୟାସ୍ରେ ଚଢ଼େଇ ଦେଇଛି। ତ ଫିଲହାଲ ମୁଁ ରେଗୁଲାର ଭିଡ଼ିଓ ଦେଇପାରୁନି, କ'ଣ ପାଇଁ ନା ମୋର ଟିକେ ପରୀକ୍ଷା ବି ଆସିଲାଣି, ତ ସେଥିରେ ବି ପ୍ରିପାରେସନ୍ ଚାଲିଛି। ମୁଁ ସାୟଦ ଟିକେ ଟାଇମ୍ ଦେଇପାରୁନି ୟୁଟ୍ୟୁବ୍ ପାଇଁ। ତ ହେଲେ ବି ମୁଁ ଟ୍ରାଏ କରିବି ଟାଇମ୍ ଦେବା ପାଇଁ। ତ ମୁଁ ଭାବୁଛି କମ୍ କମ୍ ଭିଡ଼ିଓ ସୁଟ୍ କରିକି ପବ୍ଲିଶ କରିବି, କିନ୍ତୁ ରେଗୁଲାର ଭିଡ଼ିଓ ଦେବି। ଯାହା ବି ମୋର ଦିନଚର୍ଯ୍ୟା ମୁଁ ସେଇଆ ହିଁ ଦେବି। ତ ଚାଲନ୍ତୁ ଯିବା। ଏଇଟା ଦୁଇଟା ପାର୍ସଲ୍ ଆସିଥିଲା, ଯେଉଁଟାକି ମୁଁ ଦେଖେଇଛି ମୋର ନ୍ୟୁ ଚ୍ୟାନେଲରେ। ତ ଯେଉଁମାନେ ଦେଖିନାହାନ୍ତି, ମୁଁ ତଳେ ଥିବା ଲିଙ୍କ ଦେଇଦେବି, ତଳେ ଯାଇକି ଦେଖିନେବେ। ତ ଏଇ ଦୁଇଟା ପ୍ରଡ଼କ୍ଟ ଆଣିଛି, ତ ଯାଆନ୍ତୁ, ଆପଣମାନେ ବି ଦେଖିନିଅନ୍ତୁ ଏବଂ ଏନ୍ଜୟ କରିନିଅନ୍ତୁ। ଚାହିଁଲେ ଆପଣ ବାଏ ବି ମଧ୍ୟ କରିପାରନ୍ତୁ। ବହୁତ ହିଁ ଭଲ କ୍ୱାଲିଟିର ପ୍ରଡ଼କ୍ଟ, ତ ମୋତେ ବହୁତ ହିଁ ଭଲ ଲାଗିଲା। ତ ଏବେ ମୁଁ ଲ୍ୟାପଟପ୍ରେ ଟିକେ କାମ କରିବି। ମୋର ଏଡ଼ିଟିଂ ବି ବାକି ଅଛି, ଯେଉଁଟାକି ମୁଁ ଏଡ଼ିଟିଂ କରିନାହିଁ ଫିଲହାଲ। ତ ଏଡ଼ିଟିଂ କରିବାର ଅଛି।
ଏଠି ମୋର ଡାଲି ବସିଛି ଆଉ ଏପଟେ ମୋର ଭାତ ହେଉଛି ଫିଲହାଲ ପାଇଁ। ତ ନ୍ୟୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ତ ବହୁତ ଖରା ଦେଉଛି ଆଉ ସକାଳେ ବହୁତ ହିଁ ଥଣ୍ଡା ପବନ, ମାନେ ଥଣ୍ଡା ଲାଗୁଥିଲା ସକାଳେ। ତ ସେଥିପାଇଁ ମୋତେ ଜମା ବି ମାନେ ଟିକେ ଭଲ ଲାଗୁନି। ତ ଫିର୍ ବି ଖରା ଦେଲାଣି ତ ଟିକେ ଭଲ ଲାଗୁଛି। ମୁଁ ଖରାରେ ଛିଡ଼ା ହେଇଥିଲି ସେତିକି ବେଳେ, ମାନେ ମୁଣ୍ଡ କୁଣ୍ଡେଇଥିଲି। କୁଣ୍ଡେଇଲା ଟାଇମ୍ରେ ବାହାରେ ହିଁ ମୁଣ୍ଡ କୁଣ୍ଡେଇଲି। ବହୁତ ଜଲ୍ଦି ଆସୁଛି ମୋର ମ୍ୟାରେଜ୍ ଭିଡ଼ିଓର, ସରି, ମ୍ୟାରେଜ୍ ଆଲବମ୍, ଯେଉଁଟାକି ମୁଁ ଭିଡ଼ିଓ ସୁଟ୍ କରିଦେଇଛି, ଖାଲି ଏଡ଼ିଟିଂ କରିବା ବାକି ଅଛି। ଆଉ ଆପଣ ଯଦି ଚାହିଁବେ ତ ମୁଁ ନିହାତି ଭାବରେ ମ୍ୟାରେଜ୍ ଭିଡ଼ିଓ ବି ଏଡ଼ିଟିଂ କରିକି ରଖିବି। ତ ଫିଲହାଲ ମୁଁ ଏବେ ଯାଏଁ କରିନି ମ୍ୟାରେଜ୍ ଭିଡ଼ିଓର ଏଡ଼ିଟିଂ, କାରଣ ଯେହେତୁ ସେଇଟା 2 GB ପାଖାପାଖି ଅଛି, ତ ସେଇଟା ଏଡ଼ିଟିଂ କରିବା ପାଇଁ ଟିକେ ବହୁତ ଟାଇମ୍ ଲାଗିବ। ଫିର୍ ବି ମୁଁ ଟ୍ରାଏ କରିବା ପାଇଁ ଚାହିଁବି। ଫିଲହାଲ ମୁଁ ମୋ କାନଫୁଲ ପିନ୍ଧିଦିଏ। ମୁଁ ମାନେ ସୁନାର ସେଇ ଯେଉଁ ବଡ଼ ବଡ଼ କାନଫୁଲ ପିନ୍ଧେନି, କାରଣ ସେଗୁଡ଼ା ମୋତେ ସାୟଦ ସୁଟ୍ କରେନି, କାରଣ ପଛପଟେ ଇଏ ହେଇଯାଏ। ମୋତେ ଆକ୍ଚୁଆଲି ଏଇ ରିଙ୍ଗ ଗୁଡ଼ା ହିଁ ବହୁତ ହିଁ ଭଲ ଲାଗେ, ମାନେ ଡେଲି ୟୁଜ୍ ପାଇଁ। ତ ଭାବୁଛି ଏବେ ତ କିଣିବିନି ଫିଲହାଲ, କାରଣ ଏବେ ହଜବେଣ୍ଡ କିଣିବି ଦେବେନି, କାରଣ ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି, ଯେଉଁଟାକି ହେଇଗଲେ ମୁଁ ନିହାତି ଜଣେଇବି। ତ ଫିଲହାଲ ମୋତେ ଯେହେତୁ ନ୍ୟୁ ଇୟର୍ରେ ଅଲରେଡ଼ି ଗୋଲ୍ଡ ରିଙ୍ଗ ଦେଇସାରିଛନ୍ତି, ତ ସେ କାମଟା ଏଇ ଫେବୃଆରୀ ମାସରେ ହିଁ ହେଇଯିବ ଭାବୁଛି। ଯଦି ହେଇଗଲେ କିଣିପାରିବିନି, ତ ଦେଖିବା ନେକ୍ସଟ ଇୟର୍ ଭାବୁଛି କିଣିବି ନ୍ୟୁ ଇୟର୍କୁ। ମୁଁ କ'ଣ ଏକ୍ଜାମ୍ ଦେଉଛି? ତ ମୋର ଏବେ JTET, ମାନେ ଝାଡ଼ଖଣ୍ଡରେ ଆମ ଟିଚର୍ର ବାହାରିଛି, ମାନେ ବାହାରିବ, ବାହାରିନି। ତ କୋର୍ଟରେ ଅନୁମତି ହେଇସାରିଲାଣି। ତ ଯେହେତୁ ଏଇ ଏପ୍ରିଲ ଭିତରେ ବାହାରି ଯାଇପାରେ, ତ ଯଦି ବାହାରିଯିବ ତ ଭଲ କଥା। ତ ସେଇଟା ସେ କହୁଥିଲେ ପ୍ରିପେୟାର ହେ ଏବେଠୁ, ତୁ ସେ ଫୋନ୍ ଫୋନ୍ରେ ଇଏ ହନି। ସେ ବି ଜାଣିଛନ୍ତି ମୁଁ ଟିକେ ୟୁଟ୍ୟୁବ୍ ଚଲାଉଛି ବୋଲି, ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି ବୋଲି। ତ ସେଥିପାଇଁ ସେ କହିଲେ, ତୁ ଟିକେ ପାଠପଢ଼ାରେ ଧ୍ୟାନ ଦେବୁ ତ ଆହୁରି ଡେଭଲପ୍ କରିବୁ ୟୁଟ୍ୟୁବ୍ ଅପେକ୍ଷା ବୋଲି କହିଲେ। ତ ମୁଁ କିଛି ଚୁଜ୍ କରିପାରୁନି, ସେଥିପାଇଁ ସାୟଦ ମୁଁ ଭିଡ଼ିଓ ଦେଇପାରୁନାହିଁ। ତ ମାନେ କନଫ୍ୟୁଜ୍ ଅଛି, ମାନେ ୟୁଟ୍ୟୁବ୍ ଚଲେଇବି ନା ଷ୍ଟଡ଼ି କରିବି। ତ ଫିଲହାଲ ତ ମୋର ଦୁଇଟାରେ ମନ ଅଛି। ତ ଦେଖିବା, ଯେଉଁଥିରେ ଯଦି ମୋତେ ମୁଁ ଉତ୍ତୀର୍ଣ୍ଣ ହେଇପାରୁଛି ଭାବୁଛି, ତ ସେଇଟାକୁ ବି ମୁଁ ଧରିବା ପାଇଁ ଚାହିଁବି। ଏକ୍ଜାମ୍ରେ ଯଦି ବି ମୁଁ କ୍ୱାଲିଫାଇ କଲି, ଯଦି ମୋର ଜବ୍ ହେଲା, ମୁଁ ସେଇଟା ହିଁ ଫାଷ୍ଟ ଧରିବି ବୋଲି ଭାବୁଛି। ଆକ୍ଚୁଆଲି ଏଇଟା ମୋର ଗୋଟେ ଇଚ୍ଛା ଥିଲା ୟୁଟ୍ୟୁବରେ ଭିଡ଼ିଓ ସୁଟ୍ କରିବା ପାଇଁ, ସରି, କାରଣ ଏଠି କିଛି ମେମୋରି ରଖିବା ପାଇଁ ଚାହୁଁଥିଲି ମୋର ୟୁଟ୍ୟୁବରେ। ସମସ୍ତେ ଦେଖନ୍ତୁ ମୋର ୟୁଟ୍ୟୁବ୍ ବ୍ଲଗ୍। ତ ସେଥିପାଇଁ ମୁଁ ଏଇଟା ଖୋଲିଥିଲି। ତ କିଛି କଥା ନାହିଁ, ଯଦି ବି ମୋତେ ସେମିତି କିଛି ସିଚୁଏସନ୍ ପଡ଼େ ତ ମୁଁ ୟୁଟ୍ୟୁବକୁ ବନ୍ଦ କରିପାରେ, ନହେଲେ ଦେଖିବା କ'ଣ ଆଗକୁ ହେଉଛି। ମୁଁ ତ ଏବେ କ'ଣ ବ୍ଲଗ୍ କରିବି, ସୁଟ୍ କରିବି, ମୁଁ କିଛି ଜାଣିପାରେନି, କାରଣ ମୁଁ ଏକା ସବୁବେଳେ ଥାଏ ଆଉ ହଜବେଣ୍ଡ ବି ଯାଇଥାନ୍ତି। ସେଇ ଡେଲି ରୁଟିନ୍, ସକାଳୁ ଉଠ, ହଜବେଣ୍ଡକୁ ନାସ୍ତା ଦିଅ, ହଜବେଣ୍ଡ ଯିବେ, ପୁଣି ମୁଁ ଟିକେ ବସିକି ପଢ଼ିବି, ତାପରେ ମୋର କାମ ସରିବ, ତାପରେ ଲଞ୍ଚ ତିଆରି କରିବି, ତାପରେ ମୁଁ ଟିକେ ରେଷ୍ଟ କରେ ଖାଇସାରିକି, କାରଣ ସକାଳୁ ଉଠିଥାଏ ନା ମୋତେ ଜମା ଭଲ ଲାଗେନି, ଟିକେ ମୋତେ ନିଦ ନିଦ ଟାଇପ୍ ଲାଗିଲେ, ମାନେ ଦିନବେଳେ ନ ଶୋଇଲେ ଜମା ବି ମୋତେ ଭଲ ଲାଗେନି। କିନ୍ତୁ ଦିନବେଳେ ଶୋଇଲେ ରାତି ବେଳା ମୁଁ ଚେଇଁକି ଥାଏ। ତ ହଜବେଣ୍ଡ ସେଥିପାଇଁ ବି ରାଗନ୍ତି, ରାତିରେ କାହିଁକି ମାନେ ଇଏ ରହୁଛୁ, ସେଥିପାଇଁ ସକାଳେ ଲେଟ୍ରେ ଉଠୁ। ତ ସେଟା ବି ଠିକ୍ କଥା ଗୋଟେ ତରଫରୁ ବି। ତ କିଛି କଥା ନାହିଁ, କ୍ୟାମେରା ଆଗରେ ବହୁତ ଗପି ସାରିଲିଣି, କିନ୍ତୁ ସେଇଟା ମୋର ସିଚୁଏସନ୍। କିଛି କଥା ନାହିଁ, ଚାଲନ୍ତୁ ମୁଁ ଛୋଟ ଛୋଟ ବ୍ଲଗ୍ ଦେବି, କିନ୍ତୁ ଆପଣ ନିହାତି ଭାବରେ ଦେଖନ୍ତୁ, ମୋତେ ବହୁତ ହିଁ ଭଲ ଲାଗିବ। ତ ଚାଲନ୍ତୁ, ମୋର ଭାତ ହେଲାଣି, ଟିକେ ଦେଖିଦିଏ। ଭାତ ଏବେ ହେଇନି, ଟିକେ ଟିକେ ହେଇଗଲାଣି, ଆଉ ଟିକେ ହେଇଗଲେ ମୁଁ ଓହ୍ଲେଇ ଦେବି ଫିଲହାଲ। ତ ଡାଲି ଫିଲହାଲ ପାଣି ଟିକେ ଢାଳିଦେବି। ଆକ୍ଚୁଆଲି ମୁଁ ଡାଲିଟା ପ୍ରେସରରେ ସିଝାଉନି ଏଇଥିପାଇଁ, କାରଣ ମୋତେ ଡାଲିଟା କଡ଼ାଇରେ ଟିକେ ଭଲ ଲାଗେ, ମାନେ ବେଶୀ ବି ମାନେ ବହଳିଆ ହେଲା ଭଲ ଲାଗେନି, ତ ଟିକେ ଟିକେ ବହଳିଆ ହେଲେ ଭଲ ଲାଗେ। ହଜବେଣ୍ଡକୁ ବି ସେମିତି ଭଲ ଲାଗେ, ମୋତେ ବି ସେମିତି ଭଲ ଲାଗେ। ଏବଂ ଗାଁର ବି ଡାଲିଟା ମୋତେ ବହୁତ ହିଁ ଭଲ ଲାଗେ, ମାନେ କିଛି ନୁହଁ, ଖାଲି ପାଣି, ଡାଲି, ହଳଦୀ, ଲୁଣ, ଯେମିତି ସିମ୍ପଲ୍ ଆଉ ଯେମିତି ଅଛି, କିନ୍ତୁ ସେ ଡାଲିଟା ବହୁତ ହିଁ ମିଠା ଲାଗେ ମୋତେ ଖାଇବା ପାଇଁ। ସେଥିପାଇଁ ମୁଁ ଗାଁକୁ ଯିବା ପାଇଁ ବହୁତ ହିଁ ଭଲ ଲାଗେ। ଆଉ ସେଇଟା ଖାସ୍ କରି ଚୁଲିରେ ତିଆରି ହେଇଥାଏ, ସେଥିପାଇଁ ବହୁତ ହିଁ ମିଠା ଲାଗେ, ତ ମୋତେ ବହୁତ ହିଁ ଭଲ ଲାଗେ। ସେଥିପାଇଁ ପ୍ରାୟ ଟାଇମ୍ ମୁଁ ଘରକୁ ଯିବା ପାଇଁ ଇଚ୍ଛା କରେ। ଆଉ ଦେଖିବା ଏଥର ଘରକୁ ଯାଇପାରୁଛି କି ନା ନାହିଁ। ମୁଁ ରାନ୍ଧିବି। ତ ଏଇଟା ଥିଲା, ସେ ସାଙ୍ଗ ଦେଇଥିଲା, ତାର ମିଠା ଏବେ ଯାଏଁ ଅଛି, ଅଧା ଦେଇଦେଇଛି, ଅଧା ଅଛି, କାରଣ ହଜବେଣ୍ଡ ନେଇକି ଯାଇଥିଲେ ସ୍କୁଲ। ମୁଁ କହିଲି ନେଇକି ଯାଅ ସ୍କୁଲ। ତ ମୁଁ ଆଜି ରାନ୍ଧିବି କଦଳୀ। ପଇସା ମୋତେ ମିଳିଲା ଟଙ୍କାଟେ। ଭଗବାନ ମୋତେ ପଇସା ଫ୍ରିଜ୍ ଭିତରେ ଦେଲେ, କେତେ ଖୁସିର କଥା। ଆକ୍ଚୁଆଲି ମୋତେ ଟଙ୍କାଟା ଦରକାର ଥିଲା, କାରଣ ଯିଏ ଆକ୍ଚୁଆଲି ମାନେ ଡେଲିଭରି ବୟ, ସିଏ ଆକ୍ଚୁଆଲି 2 ଟଙ୍କା ମୋତେ ଦେଇଥିଲା। ତ ମୁଁ କହିଲି, ଭାଇ ଆପଣ ଆସିଲେ ମାନେ ମୁଁ ଆପଣଙ୍କୁ ଆଉ ଥରେ ଦେଇଦେବି ବୋଲି କହିଲି। ତ ସେଥିପାଇଁ ତ ଏଇଟା ଥାଉ, ମୋର କାମରେ ଆସିବ। ମୁଁ ଏବେ ଫଟାଫଟ କାଟିଦିଏ। ମୁଁ ଆକ୍ଚୁଆଲି ମାନେ କଦଳୀକୁ ଏମିତି ହିଁ କାଟେ, ମାନେ ଏତେ ମୁଁ ସେଇ ଚଞ୍ଚା ମାନେ କୁହନ୍ତି ଆଳୁ ଚଞ୍ଛାଟାରେ ମୁଁ ସେଠାରେ ଏତେ ଇଏ କରେନି, ଏଇଟାରେ ହେଇଯାଏ। ତ ଏଥିପାଇଁ ମୁଁ ଏଇଟା ହିଁ ପ୍ରିଫର୍ କରେ ଯେ ମୋର ଜଲ୍ଦି ବି ହେଇଯାଏ। କଦଳୀ କଳା ହେଇଯିବ, ସେଥିପାଇଁ ମୁଁ ପାଣିରେ ଆଡ଼୍ କରୁଛି। ଏଇଟା ତ ସମସ୍ତେ ଜାଣିଥିବେ, ଆଳୁ ହେଉ କିମ୍ବା କଦଳୀ ହେଉ, ଏହାକୁ ତୁରନ୍ତ ହିଁ ପାଣିରେ ପକାଇବା ଜରୁରୀ। ବାଇଗଣକୁ ବି କାଟିକି ରଖିବି, କାରଣ ବାଇଗଣ ଭଜା କରିବି, ସେଥିପାଇଁ ବହୁତ ଦିନ ହେଲା ବାଇଗଣ ଭଜା ଖାଇନି। ଭାବୁଛି ପ୍ରଥମେ ବାଇଗଣକୁ ଭାଜିଦେବି, ତାପରେ ମୁଁ କଦଳୀଟା ଭାଜିବି, କାରଣ ଏଇଠି ପୋକ ଅଧା ବାକି ରଖିଲେ ସେଇଟା ପୁଣି କାଳିଆ ହେଇଯିବ, ସେଥିପାଇଁ ଦେଖନ୍ତୁ, ପାଣିରେ ଦେଇନି ବୋଲି ସାଙ୍ଗେ ସାଙ୍ଗେ କାଳିଆ ହେଇଗଲାଣି। ଆଉ ଫିଲହାଲ ପାଣି ଦେଇ ଦେଇଥିଲି ଭାତକୁ ଦେଖିଦିଏ ପୁଣି। ଭାତ ଅଲମୋଷ୍ଟ ହେଇଗଲାଣି, ମୁଁ ୟାକୁ ଏବେ ଗାଳି ଦେବି। ଡାଲିଟା ଏବେ ଯାଏଁ ହେଇନି, ଆଉ ଟିକେ ହେବ। ସାଇଡ଼୍ ସାଇଡ଼୍ ଗୁଡ଼ା ଟିକେ ଇଏ ହେଇଛି, ତାକୁ ଟିକେ ଭଲ କିନା ଟିକେ ମିକ୍ସ କରିଦେବାର ଅଛି। ଡାଲିଟା ଆକ୍ଚୁଆଲି ଏମିତି ରଖିବିନି, ଆଉ ଟିକେ ଜଷ୍ଟ ଇଏ ହେଇଗଲା। ଫିଲହାଲ ତ ମୋର ବାଇଗଣ ଆଉ ଏଠି ରହିଲା କଦଳୀ, ତାକୁ କାଟିକି ରଖିଦେଇଛି, ଭାଜିବି ଏବେ। ଭାତକୁ ମୁଁ ଟିକେ ଟିକେ ଗାଳିଦିଏ। ଭାତ ଗାଳିକି ବି ରଖିଦେଲି। ତ ଦେଖନ୍ତୁ, ମୋର ଡାଲି ବି ଅଲରେଡ଼ି ହେଇଗଲାଣି। ଦେଖନ୍ତୁ, ଏମିତି ହେବା କଥା ଡାଲି। ବାଇଗଣକୁ ଏବେ ଭାଜିବି, ତ ସେଥିପାଇଁ ହଳଦୀ, ଲୁଣ ଆଉ ଏଇଟା କରି ପାଉଡ଼ର ଆଉ ମାନେ ଆମର ମ୍ୟାଗି ମସଲା ପକାଇକିନା ତ ଭଲ ଭାବରେ ୟାକୁ ନା ଗୋଳେଇ ଦେବି, କାରଣ ବ୍ଲାକ୍ ପଡ଼ିଗଲା। ପାଣି ସଙ୍ଗେ ସଙ୍ଗେ ଦେବା କଥା ଥିଲା, ଆଉ ମୁଁ ଜଷ୍ଟ ମାନେ କଦଳୀ କାଟିକି ସେଇ ଚାକୁରେ ହିଁ କଲି ସାୟଦ ସେଥିପାଇଁ, କାରଣ ଦେଖନ୍ତୁ କଦଳୀ ଗୁଡ଼ା କେତେ ଧଳା ଅଛି। ଆମର ଡାଲିଟା ହେଉଛି ଫିଲହାଲ ତ। ଏପଟେ ଆମର ତେଲ ଗରମ ହେଇଗଲାଣି, ତ ଏବେ ମୁଁ ଡାଲି ଆମର ଅଲମୋଷ୍ଟ ହେଇଗଲାଣି। ମାନେ ଏମିତି ହିଁ ରହିବା ଜରୁରୀ, ଏମିତି ରହିଲେ ଟିକେ ଭଲ ଲାଗେ ଖାଇବା ପାଇଁ ବି, ଆଉ ହଜବେଣ୍ଡକୁ ବି ଆମର ବହୁତ ହିଁ ଭଲ ଲାଗେ ଏମିତି ହିଁ ଡାଲି। ତ ମୁଁ ଏବେ ବନ୍ଦ କରିଦିଏ, ଫୁଟେଇବି ଟିକେ ପରେ। ଏପଟେ ମୁଁ ଟିକେ ଡାଲିଟା ଟିକେ ଫୁଟେଇବି କମ୍ ଆଞ୍ଚରେ। ଯେହେତୁ ଏବେ ଡାଲି ଫୁଟୁଛି, ତ ମାନେ ଡଙ୍କିଟାରେ ଏବେ ମୁଁ ତେଲ ପକାଇଲି। ତ ଆକ୍ଚୁଆଲି ଗରମ ହେଇଯାଇଥିଲା, ତ ସେଥିପାଇଁ ମୁଁ ତଳେ ଓହ୍ଲେଇକି ତେଲ ପକାଇଲି। ତ ତେଲ ପକାଇ ସାରିଲା ପରେ ଏବେ ମୁଁ ଫୁଟଣ ଆଡ଼୍ କରିବି। ତ ହେଇଗଲା ପରେ ମୁଁ ଏବେ ଡାଇରେକ୍ଟ କଢ଼େଇରେ ଆଡ଼୍ କରିଦେଇଛି। ତାପରେ ଭଲ ଭାବରେ ତାକୁ ମୁଁ ଏବେ ଚଲେଇ ଦେଉଛି। ସେପଟେ ଦେଖୁ ଦେଖୁ ଏପଟେ ମୋର ଟିକେ ଲାଗିଗଲା। ଡାଲିଟା ଫୁଟେଇ ସାରିକି ପୁଣି ଥରେ ଗ୍ୟାସ୍ରେ ବସେଇଥିଲି, ତ ଟିକେ ଭଲ ଲାଗେ ଫୁଟେଇ ସାରିକି ପୁଣି ଥରେ ଗ୍ୟାସ୍ରେ ଟିକେ ଗରମ ହେବା ପାଇଁ କଲେ। କାହିଁକି ବହୁତ ହିଁ ଭୋକ ଲାଗିଲାଣି, ଗୋଟେ ବି ବାଜିଲାଣି ନା, ସେଥିପାଇଁ ବହୁତ ଭୋକ ଲାଗିଲାଣି। ମୁଁ ଖାଇଥିଲି ଦୁଇଟା ରୁଟି, ବିସ୍କୁଟ୍ ଖାଇଲି, ହେଲେ ବି ମୋତେ କାହିଁ ଭୋକ ଲାଗୁଛି ଏତେ ପତା ନାହିଁ। ଭଲ କଥା, ଭୋକ ତ ଲାଗୁଛି କମ୍ ସେ କମ୍। ଦେଖିବ, ମୁଁ ବି ଯାଇକି ଲ୍ୟାପଟପ୍ରେ କାମ କରିନି। ମୁଁ କହିଲି ଆଗେ ଲଞ୍ଚ ବନେଇ ସାରେ, କାମ ଗୋଟେ ନ ସରିବା ଯାଏଁ ଆଉ ଗୋଟେ କାମକୁ ଧରିପାରିବି ନାହିଁ। ମୋର ଦୁଇଟା ହିଁ ପିସ୍ ଅଛି, ତ ସେଇଟାକୁ ଭାଜିଦେଲେ ତାପରେ କଦଳୀକୁ ଭାଜିଦେବି, ସରିଯିବ ମୋର ଗୋଟେ କାମ। ନଳକୂଅଟା କେବେଠୁ ବସା ଘରଟା ବହୁତ ଭଲ ଲାଗୁଛି, ତ ପରେ ପରେ ଜମା ଭଲ ଲାଗୁନି। ମୁଁ ଆକ୍ଚୁଆଲି ଚଉରାଟା ସେଇଠି ରଖିଥିଲି, ପୁଣି ଏବେ ଆସିକି ସେଇଠି ରଖିଛି, କାରଣ ଦକ୍ଷିଣ ଦିଗ ଦେଖିକି ପୂଜା କରନ୍ତିନି ବୋଲିକି, ତ ସେଥିପାଇଁ ମୁଁ ସେଇଠି ଆଉ ଥରେ ରଖିଦେଇଛି। ଆକ୍ଚୁଆଲି ଆଜି ମୁଁ ଲେଟ୍ରେ ଉଠିବା ସହିତ ଲେଟ୍ରେ ବି କାମ କଲି, ତ ସେଥିପାଇଁ ଟିକେ ଲେଟ୍ ହେଉଛି ଆଉ। ତ ସେଇ କରେଇରେ ହିଁ ମୁଁ ତେଲ ଗରମ କରିଛି। ତ ତେଲ ଗରମ ହେଇସାରିଲା ପରେ ମୁଁ ଟିକେ ସୋରିଷ ପକାଇକି ହିଁ କଦଳୀ ଗୁଡ଼ିକୁ ଭାଜିବି। ତ ସୋରିଷ ଗୁଡ଼ିକ ଭଲକି ମାନେ ଫୁଟିଗଲା ପରେ ତାପରେ ମୁଁ ଏବେ କଦଳୀ ଗୁଡ଼ିକୁ ଆଡ଼୍ କରିଦେବି। ତ ଏବେ କଦଳୀ ଗୁଡ଼ିକୁ ଭଲ ଭାବରେ ମିକ୍ସ କରିଦେବି।
ମିକ୍ସ କରିସାରିଲା ପରେ ତାପରେ ମୁଁ ଆଡ଼୍ କରିବି ଟିକେ ହଳଦୀ, ତାପରେ ଲୁଣ, ସ୍ୱାଦ ଅନୁସାରେ ଲୁଣ ପକାଇବି। ତ ଲୁଣ ପକାଇ ସାରିଲା ପରେ ପୁଣି ଥରେ ଭଲ ଭାବରେ ଚଲେଇକି ତାକୁ ଟିକେ ଘୋଡ଼େଇ ଦେବି। ହ୍ୟାଲୋ ଫ୍ରେଣ୍ଡସ୍, ତ ମୋର ଲଞ୍ଚ ଅଲରେଡ଼ି ହେଇଗଲାଣି। ତ ଏବେ ମୁଁ ଖାଇବି। ଟାଇମ୍ ହେଲାଣି 1:30 ପାଖାପାଖି ହେଇଗଲାଣି। ତ ସେଥିପାଇଁ ମୋତେ ବହୁତ ଜୋର ଭୋକ ଲାଗୁଥିଲା। ତ ମୋର ଆଜି ବ୍ରେକ୍ ସରି, ମୋର ଆଜି ଲଞ୍ଚରେ ସବୁ ଏଇ ଅଛି: ଭାତ, ଡାଲି, ବାଇଗଣ ଭଜା ଆଉ କଦଳୀ ଭଜା, ଏତିକି। ତ ମୁଁ ଖାଇକି ଟିକେ ଡେରି ପରେ ମିଶୁଛି। ତ 4ଟା ଟାଇମ୍ରେ ଟିକେ ବାହାରେ ଟିକେ ଖରା ଆସେ, ତ ସେଥିପାଇଁ ମୁଁ ଟିକେ ଆମ ଘରୁ ବାହାରେ ଟିକେ ହିଁ ତ ସେଇଠି ଟିକେ ଠିଆ ହେଇଥିଲି। ଯେହେତୁ ଟିକେ ଖରା ଦେଉଥିଲା, କିନ୍ତୁ ଭିତରେ ବହୁତ ହିଁ ଥଣ୍ଡା, ତ ସେଥିପାଇଁ ବାହାରେ ଟିକେ ଛିଡ଼ା ହେଇଥିଲି ଏବଂ ବାହାରେ ଟିକେ ଛିଡ଼ା ହେଇକି ପୁଣି ଆଉଥରେ ଘରକୁ ପଳେଇ ଆସିଲି। ତ ଯେହେତୁ କାମ ବାକି ଥିଲା, ତ ଝାଡ଼ୁ ବି କରିନଥିଲି, ତ ଥଣ୍ଡା ଲାଗିଲା ବୋଲି ମୁଁ ଟିକେ ବାହାରକୁ ପଳେଇ ଆସିଥିଲି।
ହ୍ୟାଲୋ ଫ୍ରେଣ୍ଡସ୍, ତ ଏବେ ଜଷ୍ଟ ଲାଇନ୍ ପଡ଼ିଲା। ମୁଁ ମହାରାଜା ଦେଖୁଥିଲି, ତ ଦେଖିନାହାନ୍ତି, ପୁରା ଅନ୍ଧାର ଅଛି। ଆସିଗଲାଣି, ଟାଇମ୍ 5:43 ହେଲାଣି। ମୁଁ ଏବେ ସନ୍ଧ୍ୟା ଦେବି।